ଗଲା ବୁଧବାର ଦିନ ଭୁବନେଶ୍ୱର ରାଜଭବନ ପାଖ ପେଟ୍ରୋଲ ପମ୍ପରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଆଉ ଇଏ ଥିଲା ବିସ୍ଫୋରଣ ପରର କରୁଣ ଚିତ୍ର। କାହାର ମନିପର୍ସଟିଏ ପଡ଼ିଥିଲା ATM ଆଉ ଫଟୋ ସହ, ହେଲେ ମଣିଷଟି ନଥିଲା। ଏବେ ବି ଖୋଜିଲେ ମିଳୁନାହାନ୍ତି ବ୍ୟକ୍ତି ଜଣକ। ଏ ଫଟୋ ହେଉଛି ସୀମାଞ୍ଚଳ ପରିଡ଼ାଙ୍କର, ଯିଏ ବିସ୍ଫୋରଣ ପରଠାରୁ ନିଖୋଜ ଅଛନ୍ତି।
ମୁଁ କଥା ହେଇଥିଲି 1:06 ସମୟରେ। କଥା ହେଇନଥିଲି। ପୁଅର ଗୋଟେ ଲିଙ୍କଟେ ଆସିଥିଲା, ଲିଙ୍କ ପଠାଇବା ପାଇଁ ମୁଁ ତାଙ୍କ ହ୍ୱାଟ୍ସଆପ୍ରେ କହିଥିଲି। ତାଙ୍କେ 1:06ରେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କଟେ ପଠେଇଥିଲେ, ପୁଅ ଅନଲାଇନରେ କ୍ଲାସ୍ କରିବ ବୋଲି। ଆଉ ମୁଁ ତା ପରଠୁ କଥା ହେଇନି। ଫେର ଯେତେବେଳେ 4ଟା ସମୟରେ ଫୋନ୍ ଲଗେଇଲି, ଘଟଣା ଦେଖିଲା ଟିଭିରେ ଦେଖିଲା ପରେ ସୁଇଚ୍ ଅଫ୍ ଆସୁଛି, ଆଜି ପର୍ଯ୍ୟନ୍ତ ସୁଇଚ୍ ଅଫ୍ ଆସୁଛି।
ସକାଳୁ ନ୍ୟୁଜ୍ରେ ଦେଖିଲି ଗୁରୁ ଆମେ ବାହାରିଲୁ ସନ୍ଧ୍ୟାବେଳକୁ। ଏଇଠି ସିଟି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଦେଖିଲୁ, କଟକ ବଡ଼ ମେଡ଼ିକାଲକୁ ଗଲୁ, ସେଇଠି ଦେଖିଲୁ, ଭାଇକି କେଉଁଠି ପାଇଲୁନୁ।
ତାଙ୍କ ଘର ଲୋକ ଭୁବନେଶ୍ୱର ଆସି ଖୋଜି ଖୋଜି ନୟାନ୍ତ ହୋଇଗଲେ। ଶେଷରେ ତାଙ୍କର ବିଶ୍ୱାସ ହୋଇଗଲା ଯେ ସୀମାଞ୍ଚଳ ଆଉ ନାହାନ୍ତି। ତେଣୁ ଘରକୁ ଫେରି ପ୍ରତୀକାତ୍ମକ ଭାବରେ ଶବ ସଂସ୍କାର କଲେ।
ଗଲା ହାରି ଗୋଟିଏ ବୋଲି ପୁଅ, ଦୁଃଖ କଥା ଆମେ ଟିକେ ଆଉ କହିବାକୁ।
କିନ୍ତୁ ତାଙ୍କର ପଡ଼ିଛି ATM card, purse ଆଉ ଆମେ ସ୍ୱାମୀ ସ୍ତ୍ରୀର ଫଟୋ ପଡ଼ିବାରୁ ଆମେ ଟିକେ ଯାହାହେଲେ ସନ୍ଦେଶ କରୁଛୁ।
ସ୍ୱାମୀଙ୍କ ମୁହଁ ଦେଖିନାହାନ୍ତି, ହେଲେ ମଥାର ସିନ୍ଦୁର ପୋଛିବାକୁ ପଡ଼ିଲା ସ୍ତ୍ରୀଙ୍କୁ। ଶବ ଆସିଲାନି, ତଥାପି କୋକେଇ ଉଠିଲା। ଗାଁ ଦାଣ୍ଡରେ ଶବ ବାହକ ସାଜିଲେ ସମ୍ପର୍କୀୟ ଓ ସାହି ପଡ଼ିଶା। ଶ୍ମଶାନରେ ଜୁଇ ଜଳିଲା, ସତ୍କାର ହେଲା, କିନ୍ତୁ ଶବ ନଥିଲା। ସବୁ ଥିଲା କେବଳ ପ୍ରତୀକାତ୍ମକ। ପିଲାଠୁ ବୟସ୍କ ସମସ୍ତଙ୍କ ଆଖିରେ ଲୁହ। ପରିବାର ଲୋକେ ସୀମାଞ୍ଚଳଙ୍କ ନିଖୋଜ ରହସ୍ୟକୁ ମୃତ୍ୟୁର ନିଷ୍ଠୁର ସତ୍ୟ ବୋଲି ମାନି ନେଇଛନ୍ତି। ପାଞ୍ଚ ଝିଅରେ ଗୋଟିଏ ବୋଲି ପୁଅ ଥିଲେ ସୀମାଞ୍ଚଳ। ବୁଢ଼ା ବାପା ମାଙ୍କର ଏକମାତ୍ର ଭରସା ଥିଲେ। ଘରେ ସ୍ତ୍ରୀ ଓ 7 ବର୍ଷର ପୁଅ ଏବଂ 4 ବର୍ଷର ଝିଅକୁ ନେଇ ସୀମାଞ୍ଚଳଙ୍କ ସଂସାର।
ମୁଁ ଜଣେ, ଆଉ ଆମର କିଏ ନାହିଁ। ଆଙ୍କି ଗୋଟିଏ ଭାଇ ଆଗା ହେଇଥିଲେ। ମୋର 2ଟା ଛୋଟ ଛୋଟ ପିଲା, ମୋର ଶାଶୁ ଆଉ ଶ୍ୱଶୁର ଅଛନ୍ତି। ମୁଁ କେମିତି କାହିଁ ଆଜିକି ଏଠୁ କେମିତି କାହିଁ ଚଳିବି? ଯାହାହେଲେ ସହଯୋଗ କରନ୍ତୁ, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି।
କୋଲକାତାରେ ତୈଳ କମ୍ପାନୀରେ ସାଇଟ୍ ଇଞ୍ଜିନିୟର ଭାବେ କାମ କରୁଥିଲେ। 6 ତାରିଖରେ କୋଲକାତାରୁ ଭୁବନେଶ୍ୱର ଆସିଥିଲେ ତେଲ ଟାଙ୍କିର ତଦାରଖ କରିବା ପାଇଁ। ଘଟଣା ଦିନ ସକାଳେ ସ୍ତ୍ରୀ ଓ ବୁଢ଼ୀ ମା ସହ ଫୋନ୍ରେ କଥା ହୋଇଥିଲେ। ପୁଅ ଭୁବନେଶ୍ୱରରେ କାମ ସାରି ପୁଣି କଲିକତା ଫେରିଯିବ, ସେଥିପାଇଁ ମା ଭଲ ଚାଉଳ ବସ୍ତାଏ ଗାଁ ବସ୍ରେ ଭୁବନେଶ୍ୱର ପଠାଇଥିଲେ।
ସକାଳୁ ଫୋନ୍ କଲା, କଥା ହେଲି, ପୁଅ ସାଥିରେ କଥା ହେଲି। କହିଲି, ବୋପା କେଉଁ କରୁଛୁ? ନା, ମୁଁ ଡ୍ୟୁଟିରେ ଅଛି ବୋଉ। କହିଲି, ଆଉ ମୁଁ କାଟିଦେଲି। କହିଲି, ଆଉ ଚାଉଳ ପଠା ହେଇଛି ରେ ବୋପା, ଗାଡ଼ିରେ ଓହ୍ଲେଇକିରି ନେବୁ ନା? ହଁ, ଓହ୍ଲେଇକି ନେବି। ଏ ବୋଉ, ମୁଁ ମେଡ଼ିସିନ ମଣ୍ଟୁକୁ କହିଦେଇଛି ଦବ, କେତେ ପଇସା ହେଲା କୁହ, ମୁଁ ତା ପାଖକୁ ପଠେଇଦେବି। ବେଲା ଡ୍ୟୁଟି ଉପରେ ଅଛି, କାଟିଦେଲା।
ବସ୍ରେ ପଠାଇଥିବା ଚାଉଳ ପୁଅ ପାଇଲା କି ନାହିଁ ଜାଣିବାକୁ ମା ଫୋନ୍ କଲେ, ହେଲେ ଆଉ ଫୋନ୍ ଲାଗିଲା ନାହିଁ। ସେତେବେଳକୁ ବିସ୍ଫୋରଣ ହୋଇସାରିଥିଲା। ସୀମାଞ୍ଚଳ ସିନା ଚାଲିଗଲେ, ହେଲେ ଏବେ ବୃଦ୍ଧ ବାପା ମା, ସ୍ତ୍ରୀ ଓ ପିଲାଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ସମସ୍ତେ।
ପୁଅ ଖଟୁଥିଲା, ଆଣି ଦଉଥିଲା, ଖାଉଥିଲି ରେ ବୋପା। ପୁଅ ତ ଗଲା, କିଏ ଦବ? ତମର ଆଶୀର୍ବାଦରେ ଯାହା ଦବ ଆମେ ତାହା ଖାଉ, ଆଉ କିଏ ନାହିଁ ମୋର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।